ଜଗନ୍ନାଥଙ୍କର ଲୀଳା ଅତୁଳନୀୟ। ଦାମ୍ପତ୍ୟ ଲୀଳାର ଅପୂର୍ବ ନିଦର୍ଶନ ବଡ଼ଦେଉଳ। ସେ ପରମବ୍ରହ୍ମ ହୋଇଥିଲେ ମଧ୍ୟ ପରିବାର ନିୟମରେ ବନ୍ଧା। ଗୃହର ହର୍ତ୍ତାକର୍ତ୍ତା ଗୃହିଣୀ ପରି ଶ୍ରୀମନ୍ଦିରର ସାଆନ୍ତାଣୀ ମା ଲକ୍ଷ୍ମୀ। ହେଲେ ସ୍ତ୍ରୀକୁ ନ କହି ଯାତ୍ରାରେ ଗଲେ ଠିକ୍ ମାନବଙ୍କ ପରି ରୁଷିଯାଆନ୍ତି ସିନ୍ଧୁରାଜ ଜେମା ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଏକାକୀ ଛାଡ଼ି 9 ଦିନ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି କାଳିଆ ସାଆନ୍ତେ। ତେବେ ସେ ଏକାକୀ ଯାଆନ୍ତି ନାହିଁ, ସାଙ୍ଗରେ ନେଇଯାଆନ୍ତି ଭଉଣୀ ଓ ଭାଇଙ୍କୁ। ଏହାପରେ ବିରହ ରୂପୀ ଅଗ୍ନିରେ ପ୍ରଜ୍ୱଳିତା, ସ୍ୱାମୀର ଅନୁପସ୍ଥିତି ହେତୁ ଦୁଃଖଗ୍ରସ୍ତା, ବିଚ୍ଛେଦ କାତରା ପତ୍ନୀ କ୍ରୋଧରେ ଜର୍ଜରିତ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିର ଯାଇ ମହାପ୍ରଭୁଙ୍କ ରଥ ଭାଙ୍ଗିବା ସହ ବିମଳାଙ୍କଠାରୁ ଆଣିଥିବା ମୋହଚୂର୍ଣ୍ଣ ନେଇ ମହାପ୍ରଭୁଙ୍କ ଉପରକୁ ନିକ୍ଷେପ କରନ୍ତି। ପରେ ମହାପ୍ରଭୁ ପତ୍ନୀ ଲକ୍ଷ୍ମୀଙ୍କ କ୍ରୋଧକୁ ଶାନ୍ତ କରିବା ସହ ଶ୍ରୀମନ୍ଦିରକୁ ଫେରିଆସିବାକୁ ପ୍ରତିଶ୍ରୁତି ଦିଅନ୍ତି। ଏହା ହିଁ ହେଉଛି ହେରା ପଞ୍ଚମୀର ନୀତି।
ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ରାମକୃଷ୍ଣ, ମଦନମୋହନ ଏ ସାତ ମୂର୍ତ୍ତି ଗୁଣ୍ଡିଚା ଯାତ୍ରାରେ ଯାଇଥାନ୍ତି, କିନ୍ତୁ ମହାଲକ୍ଷ୍ମୀ ଗୁଣ୍ଡିଚା ଯାତ୍ରାରେ ଯାଇନଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କ ଉପରେ ଗୋଟେ ରୋଷ କରି ଏକଥା ଯାଇକରି ବିମଳାଙ୍କୁ କୁହନ୍ତି। ଯେହେତୁ ପୀଠାଧୀଶ୍ୱରୀ ବିମଳା, ସେ ହେଉଛନ୍ତି ତାଙ୍କର ଜ୍ୟେଷ୍ଠ ହେବେ ଭଗିନୀ, ତେଣୁ ସେଥିପାଇଁ ବିମଳା ଗୋଟିଏ ମୋହଚୂର୍ଣ୍ଣ ଦିଅନ୍ତି। ଦେଇକରି କହନ୍ତି, ତମେ ଯାଇ ତାଙ୍କୁ ଖାଲି ଦେଖାଇକିରି ଆସ, ସେ କ'ଣ କରୁଛନ୍ତି। ବିମଳାଙ୍କର ସେ ମୋହଚୂର୍ଣ୍ଣ ଧରିକି ଭଗବତୀ ମହାଜନ ସେବକଙ୍କ ଦ୍ୱାରା ସ୍ୱତନ୍ତ୍ର ବିମାନରେ ସେ ଯାତ୍ରା କରନ୍ତି। ଯାତ୍ରା କରି ଶ୍ରୀ ନନ୍ଦିଘୋଷ ରଥ ପାଖରେ ଘଷା ବିଡ଼ିଆ ଏବଂ ଦହିପଟି ମଣୋହିର ଗୋଟେ ବ୍ୟବସ୍ଥା ଅଛି ଶ୍ରୀମନ୍ଦିର ବ୍ୟବସ୍ଥା ଅନୁସାରେ। ଏବଂ ତାପରେ ସେତେବେଳକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ମହାବେଦୀରେ ସନ୍ଧ୍ୟା ଧୂପ ବସିଥାଏ, ଟେରା ପଡ଼ିନଥାଏ। ଏହି ସମୟରେ ଭଗବତୀ ପହଞ୍ଚିବେ। ଜୟ ବିଜୟ ଦ୍ୱାର ଦେଇ ଯେତେବେଳେ ଜଗମୋହନରେ ପହଞ୍ଚି ଯାଆନ୍ତି, ମହାପ୍ରଭୁଙ୍କର ଆଖି କି ଭଗବତୀଙ୍କର ଆଖି ଯେତେବେଳେ ପଡ଼ିଯାଏ, ମହାପ୍ରଭୁ ହଠାତ୍ ଗୋଟିଏ ମାଳ ହେଉଛନ୍ତି ଭଗବତୀଙ୍କୁ ଦେଇଦିଅନ୍ତି। ଭଗବତୀ ଯେଉଁ କ୍ରୋଧରେ ଯାଇଥାନ୍ତି, ସେ ରାଗଟା ସେଇଠି ଭଗବତୀଙ୍କର ଶାନ୍ତ ହେଇଯାଏ। ମହାପ୍ରଭୁ ଜାଣିପାରନ୍ତି ଭଗବତୀ ରାଗିକିରି ଆସିକି ଚାହିଁଲେଣି, ତେଣୁ ମାଳଟିଏ ଦେଇଦିଅନ୍ତି। ସେ ମାଳଟି ପାଇବା ପରେ ଭଗବତୀ ପ୍ରତ୍ୟାବର୍ତ୍ତନ କରନ୍ତି। ଫେରିଲା ବେଳେ ରଥର ହେଉଛି କାଠ ଖଣ୍ଡିଏ ଜଣେ ଭାଙ୍ଗି ଦେଇ ଆସିଥାନ୍ତି। ପରମ୍ପରା ମୁତାବକ ଶ୍ରୀମନ୍ଦିରର ବ୍ୟବସ୍ଥା ଅନୁସାରେ ଜଣେ ସେବକ ସେ କାର୍ଯ୍ୟ କରନ୍ତି। ଏବଂ ଭଗବତୀ ଆଉ ହେଉଛନ୍ତି ବଡ଼ଦାଣ୍ଡର ଯେଉଁ ରାସ୍ତା ଦେଇ ଯାଇଥାନ୍ତି, ସେ ରାସ୍ତାରେ ଆଉ ଫେରନ୍ତିନି। ଯେହେତୁ ହେଉଛନ୍ତି ରଥଟା ଭାଙ୍ଗି ଦେଇଥାନ୍ତି ରାଗରେ, ହଠାତ୍ ହେରା ଗୋହିରୀ ସାଇ ଦେଇ ପଶନ୍ତି ବୋଲି, କାରଣ ଇଏ ହେରା ପଞ୍ଚମୀ ନୀତି, ସେଥିପାଇଁ ସେଇ ନାଁ ଅନୁସାରେ ସେ ସାଇର ନାଁ ମଧ୍ୟ ହେଉଛନ୍ତି ହେରା ଗୋହିରୀ ସାଇ ହେଇଗଲା। ଯେତେବେଳେ ପୁନର୍ବାର ଆସି ପହଞ୍ଚି ଯାଆନ୍ତି ଶ୍ରୀମନ୍ଦିରରେ, ସେତେବେଳକୁ ମାଧବ ଭିତରେ ଥାଆନ୍ତି। ମାଧବଙ୍କୁ ପୁଣି ଦେଖି ଭଗବତୀ ସନ୍ତୋଷ ହୋଇଥାନ୍ତି ଯେ ପ୍ରକୃତରେ ପ୍ରଭୁ ଏ ସ୍ଥାନ କେବେ ଛାଡ଼ନ୍ତି ନାହିଁ, ଯାହା ସେତେବେଳେ ଇନ୍ଦ୍ରଦ୍ୟୁମ୍ନକୁ ମହାପ୍ରଭୁ କହିଲେ।
ହେରା ପଞ୍ଚମୀ ଦିନ ଶ୍ରୀମନ୍ଦିର ଭଣ୍ଡାର ଘରେ ବିଜେ ହୋଇଥିବା ଲକ୍ଷ୍ମୀ ଠାକୁରାଣୀଙ୍କୁ ମହାଜନ ସେବକମାନେ ଆଣନ୍ତି। ପରେ ଭଗବତୀ ଲକ୍ଷ୍ମୀଙ୍କୁ ପାଟଶାଢ଼ୀ, ଅଳଙ୍କାର ଆଦିରେ ସଜାଯାଇ ଏକ ସ୍ୱତନ୍ତ୍ର ବିମାନରେ ଘଣ୍ଟ, କାହାଳି, ଛତା ସହ ବଡ଼ଦାଣ୍ଡ ଦେଇ ଶ୍ରୀଗୁଣ୍ଡିଚା ଘରକୁ ଯାତ୍ରା କରନ୍ତି। ସେଠାରେ ମା ଲକ୍ଷ୍ମୀଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଆଡ଼ପ ମଣ୍ଡପରେ ଦେଢ଼ଶୁର ଶ୍ରୀ ବଳଭଦ୍ର ଥିବାରୁ ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କୁ ଆଡ଼ ଆଖିରେ ଚାହିଁଥାନ୍ତି। ମହାପ୍ରଭୁ ପତ୍ନୀଙ୍କ କ୍ରୋଧକୁ ଜାଣିପାରି ଏହାକୁ ଶାନ୍ତ କରିବା ପାଇଁ ଏକ ମାଳ ପ୍ରଦାନ କରିଥାନ୍ତି। ପରେ ଭଗବତୀ ଲକ୍ଷ୍ମୀଙ୍କ କ୍ରୋଧ କମିବା ସହ ଗୁଣ୍ଡିଚା ଘର ନାକଚଣା ଦ୍ୱାର ଦେଇ ବଡ଼ଦାଣ୍ଡ ପଟେ ନ ଫେରି ହେରାଗୋହିରୀ ସାଇ ଦେଇ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରନ୍ତି ଲକ୍ଷ୍ମୀ ସାଆନ୍ତାଣୀ। ପ୍ରତ୍ୟାବର୍ତ୍ତନ ସମୟରେ ଭଗବତୀ ଲକ୍ଷ୍ମୀ ନନ୍ଦିଘୋଷ ରଥ ନିକଟକୁ ଯାଇ ଅଭିମାନରେ ରଥର ଏକ ଅଂଶ ଭାଙ୍ଗି ଦେଇଥାନ୍ତି। ପ୍ରଭୁ ଜଗନ୍ନାଥଙ୍କ ରଥ ଭାଙ୍ଗି ଦେଇଥିବାରୁ ମା ଲକ୍ଷ୍ମୀ ରାଗ ଶାନ୍ତ ପରେ ଏନେଇ ପଶ୍ଚାତାପ କରିବା ସହ ବଡ଼ଦାଣ୍ଡ ପଟେ ନଯାଇ ହେରାଗୋହିରୀ ସାଇ ଦେଇ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରନ୍ତି।
ମହାପ୍ରଭୁ ତ ପୂର୍ବ ଯୁଗର କୃଷ୍ଣ, ତେଣୁ ତାଙ୍କ ମନ ଭିତରେ ଅନେକ ଗୋପୀ ଗୋପାଙ୍ଗନା ମାନଙ୍କର କଥା ମନରେ ଅଛି। କଥା ଦେଇଥିଲେ, କଳିଯୁଗରେ ମୁଁ ସେଇଭଳି ରାସ ସେଇ ଆଡ଼ପ ମଣ୍ଡପରେ କରିବି ଏବଂ ଏ ନୀଳାଚଳରୁ ସେ ମନ୍ଦରାଚଳକୁ ଗଲେ, ସେ ହେଉଛି ସେ ଗୁପ୍ତ ବୃନ୍ଦାବନ। ସେ ଗୁପ୍ତ ବୃନ୍ଦାବନରେ ମହାପ୍ରଭୁଙ୍କର ଯେଉଁ ରାସ ତାହା କରିବା ତାଙ୍କର ଇଚ୍ଛା ଅଛି। ତେଣୁ ରାସୋତ୍ସବକୁ ଯିବା ପାଇଁ ଯେତେବେଳେ ଲକ୍ଷ୍ମୀକି ସାଙ୍ଗରେ ନେଲେନି କି ପଦେ କହିଲେନି, ଚାଲିଗଲେ ଭଉଣୀକି ନେଇକିରି। ସାଧାରଣ ଭାବରେ ଯେକୌଣସି ଗୃହସ୍ଥ ଜୀବନରେ ସ୍ୱାମୀକି ଏଭଳି ଭାବରେ ଅକରଣୀୟ କର୍ମ କଲେ, ସ୍ୱାମୀ ସ୍ତ୍ରୀକି ସାଙ୍ଗରେ ନ ନେଇ ସେ ଚାଲିଗଲେ, ନିଶ୍ଚିତ ଭାବରେ ଗୋଟେ ବିରହ ବିଧୁରା ହେବ। ଗୋପୀ ଲକ୍ଷ୍ମୀ ବିରହ ବିଧୁରା ହେଇଛନ୍ତି। ଏବଂ ଯେତେବେଳେ ଶୁଣିଦେଲେ ଯେ ଆଜି 3 ଦିନ 4 ଦିନ ହେଲାଣି ଗଲେଣି, ପଳେଇ ଆସିବେ, ଏଇ ଧାରଣାରେ ଥିଲେ। ଯେତେବେଳେ ଚତୁର୍ଥୀ ଦିନ ପର୍ଯ୍ୟନ୍ତ କୌଣସି ଖବର କିଛି ନ ଆସିଲା କି ଫେରିଲେ ନାହିଁ, ତେଣୁ ଲକ୍ଷ୍ମୀ ଟିକେ ବିରକ୍ତ ଭାବ କରିଛନ୍ତି। ମନ ଭିତରେ କେତେ କଥା ଭାବି ନେଇଛନ୍ତି, କୁଆଡ଼େ ଗଲେ ମୋ ସ୍ୱାମୀ, କ'ଣ ହେଇଗଲା, କ'ଣ କିଏ ତାକୁ ବଶ କରିନେଲା କି କ'ଣ ଅବସ୍ଥାରେ ରହିଗଲେ, ମନ ଭିତରେ ଭାବନା ଆଣିଛନ୍ତି। ଏଇ ଯେଉଁ ପଞ୍ଚମୀ, ହେରା ପଞ୍ଚମୀ, ମାନେ ଟିକେ ଆଡ଼େଇକିରି ଦେଖିବା। ତେଣୁ ହେରା ପଞ୍ଚମୀରେ ମହାପ୍ରଭୁଙ୍କ ପାଖକୁ ଲକ୍ଷ୍ମୀ ଯାଇଛନ୍ତି। ମହାଲକ୍ଷ୍ମୀ ଦେଖୁଛନ୍ତି ସେଠି ଦେଢ଼ଶୁର ବସିଛନ୍ତି, ତେଣୁ ସାମ୍ନାକୁ ଚାହିଁ ହେବନି, ଆଡ଼େଇକିରି ଟିକେ ଚାହିଁବା ପାଇଁ ଆଡ଼ପ ମଣ୍ଡପ ଟିକେ ଆଡ଼େଇକିରି ଚାହାନ୍ତି, କଡ଼େଇକିରି ଟିକେ ଚାହିଁ ନିଅନ୍ତି, ମୋ ଉପରେ ଯେମିତି ଦେଢ଼ଶୁର ନଜର ନ ପଡ଼ୁ। ଏବଂ କିନ୍ତୁ ବଳଭଦ୍ର ଜାଣି ଯାଇଛନ୍ତି ଯେ ଲକ୍ଷ୍ମୀ ଆସିଗଲେ। ତେଣୁ ମହାପ୍ରଭୁ ସେଇଦିନ ବଳଭଦ୍ର ମହାରାଜ କହନ୍ତି ପ୍ରଭୁଙ୍କୁ, କାଳିଆ ଆଉ ଡେରି କରିବେନି, ଶୀଘ୍ର ପଳେଇବା। ତେଣୁ ସେଇଦିନ ମହାପ୍ରଭୁଙ୍କର ଗୋଟେ ଆଜ୍ଞାମାଳ ଲାଗି ହୁଏ ଏବଂ ମହାପ୍ରଭୁ ଦେଖନ୍ତି ଏବଂ ନିର୍ଦ୍ଦେଶ ଦିଅନ୍ତି ଏବଂ କହନ୍ତି, ବୁଝେଇ ସୁଝେଇକି ବୁଝେଇ ଦିଅନ୍ତି, 3 ଦିନ ଭିତରେ ମୁଁ ନିଶ୍ଚିତ ଭାବରେ ଯିବି ଲକ୍ଷ୍ମୀ, ତୁମେ କୌଣସି ପ୍ରକାର ମନେ ଭାବନା ଆଣ, ମୁଁ 3 ଦିନ ଭିତରେ ଯିବି। ବଡ଼ଦାଣ୍ଡରେ ଆଉ ମହାଲକ୍ଷ୍ମୀ ଆସନ୍ତିନି, ତାଙ୍କୁ ଟିକେ ଖରାପ ଲାଗେ। ତେଣୁ ମୁଁ ଯେତେବେଳେ ରଥ କାଠ ରାଗରେ ସେଠି ଖଣ୍ଡେ ଭାଙ୍ଗିଦେଲି, ମାନେ ଏତେ କ୍ରୋଧ ହେଇଯାଇଥାନ୍ତି ଲକ୍ଷ୍ମୀ ଯେ ରଥ ଭାଙ୍ଗିଦେବା ପାଇଁ ମହାଲକ୍ଷ୍ମୀ ମଧ୍ୟ ପଛାନ୍ତି ନାହିଁ, ରଥ କାଠ ଖଣ୍ଡେ ଭାଙ୍ଗି ଦିଅନ୍ତି। ତେଣୁ ମହାଲକ୍ଷ୍ମୀ ଆଉ ବଡ଼ଦାଣ୍ଡରେ ଆସନ୍ତି। ଏ ନିଆରା କୌଣସି ଜାଗାରେ ନାହିଁ, ଯାହା ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ଅଛି। ଏବଂ ଏଇ ନବଦିନାତ୍ମକ ଯାତ୍ରା ଭିତରେ ମଧ୍ୟ ଏଇ ଖଞ୍ଜା ହେଇଛି। ସେତିକିରେ ମଧ୍ୟ ଲକ୍ଷ୍ମୀଙ୍କର ଇଏ ସରିବ ନାହିଁ। ବାରମ୍ବାର ବାରମ୍ବାର ଲକ୍ଷ୍ମୀ ମଧ୍ୟ ଦେବେ। ଯେଉଁଦିନ ପ୍ରଭୁ ଆସିବେ ସେଦିନ ମଧ୍ୟ ଲକ୍ଷ୍ମୀ ଆସିବେ, ଜଗନ୍ନାଥଙ୍କ ସହିତ ତାଙ୍କର ଭେଟ ହେବ। ଗଜପତି ମହାରାଜ ମଧ୍ୟସ୍ଥତା କରିବେ ଏବଂ ଗଜପତି ମହାରାଜ ମଧ୍ୟସ୍ଥତା କରି ଲକ୍ଷ୍ମୀ ନାରାୟଣ ସହିତ ଭେଟ କରି କଥା ଦେବେ ଯେ ଲକ୍ଷ୍ମୀ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ତୁମକୁ କିଛି କରିବେ।
ମହାପ୍ରଭୁଙ୍କର ଏହି ନୀତିରୁ ଜଣାପଡ଼େ, ଦାମ୍ପତ୍ୟ ଜୀବନରେ ଅନେକ ମାନ ଅଭିମାନ କଳହ ହୋଇଥାଏ, କିନ୍ତୁ ପତିପତ୍ନୀ ନିଜ ଭିତରେ ବୁଝାମଣା କରି ସମାଧାନ କରିବା ସହ ପରସ୍ପର ପ୍ରତି ସମର୍ପିତ ରହିବା ଉଚିତ, ଯାହାକି ମହାପ୍ରଭୁଙ୍କର ଏହି ମାନବୀୟ ଲୀଳାରୁ ସ୍ପଷ୍ଟ ବାରି ହୋଇପଡ଼େ। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ETV Bharat.